ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମତି ବେହେରା ଲାଇଫଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ଛେଣ୍ଡିପଦାର ମହୋତ୍ସବ ସେକେଣ୍ଡ ଦିନରେ ଆମେ ପହଞ୍ଚି ଆସିଛୁ। ତ ଫ୍ରେଣ୍ଡସ୍, ମହୋତ୍ସବକୁ ଆସିଲା ବେଳେ ଦେଖିଲି ବହୁତ ସାରା ଲୋକ ଭିଡ଼ ହେଇଯାଇଛନ୍ତି ଆମର ଛେଣ୍ଡିପଦାରେ ହେଉଥିବା ମହୋତ୍ସବ। ମୁଁ ଶୁଣିଛି ଦ୍ୱିତୀୟତମ ଏଇ ମହୋତ୍ସବ। ଆଗରୁ କେବେ ଗୋଟେ ହେଇଥିଲା, ଆମେ ଯେତେବେଳେ ଜନ୍ମ ହେଇନଥିଲୁ। ମୁଁ ଏବେ କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ଛେଣ୍ଡିପଦା ମହୋତ୍ସବ। ବହୁତ ସାରା ଲୋକ ହେଇଛନ୍ତି, ମାନେ ମୁଁ ଭିତରକୁ ହିଁ ଯାଇପାରୁନାହିଁ, କାରଣ ପୁରା ଫ୍ରଣ୍ଟରେ ପୁରା ବହୁତ ପିଲା ଅଛନ୍ତି ଏବଂ ଆମ ସିନିୟର ଏଇଠି ଛିଡ଼ା ହେଇଛନ୍ତି। ହାଇ ସିନିୟର, ଶୁଣିଲେ ନାହିଁ ମୋ କଥା? ଯାଅ, ମୁଁ ତମ ସହିତ କଥା ହୁଏନି। ତ ଦେଖିଲି ଏଇଟା ଆମର ଜଣେ ଜୁନିୟର ଅଛନ୍ତି, ସେ ଆସିବେ, କାନ ତଳେ ଥିରିକି କହିବେ ଜୟ ହିନ୍ଦ ସିନିୟର। ବହୁତ ଇଣ୍ଟରେଷ୍ଟିଂ ଲାଗନ୍ତି, ତାଙ୍କ କଥା ଗୁଡ଼ା ବହୁତ ଭଲ ଲାଗେ। ତ ମଜାମସ୍ତି ଭିତରେ ବହୁତ ସାରା ଏନ୍ଜୟ କଲୁ। ତ ଦେଖନ୍ତୁ କେତେ ସାରା ଲାଇଟିଂ ହେଉଛି ଆଉ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଛି। ତ ଆଜିର ମଜାଦାର ହେଲା।
ਤਾਰੇ ਗਿਣਗਿਰੀਆਂ ਚ ਤੇਰੀ ਮੈਂ ਤਾਂ ਜਾਗਾ ਰਾਤਾਂ ਨੂੰ, ਰੋਕ ਨਾ ਪਾਵਾਂ ਅੱਖੀਆਂ ਵਿੱਚੋਂ ਗਮ ਦੀਆਂ ਬਰਸਾਤਾਂ ਨੂੰ। ਤਾਰੇ ਗਿਣਗਿਰੀਆਂ ਚ ਤੇਰੀ ਮੈਂ ਤਾਂ ਜਾਗਾ ਰਾਤਾਂ ਨੂੰ, ਰੋਕ ਨਾ ਪਾਵਾਂ ਅੱਖੀਆਂ ਵਿੱਚੋਂ ਗਮ ਦੀਆਂ ਬਰਸਾਤਾਂ।
ଆମ ଛେଣ୍ଡିପଦାର ମହୋତ୍ସବ ଉଠୁଛି ପଡ଼ୁଛି। ଆଉ ମହୋତ୍ସବର ଦ୍ୱିତୀୟ ଦିନ ବହୁତ ହି ସ୍ପେଶାଲ୍ ସେମାନଙ୍କ ପାଇଁ। ମାନେ ଦେଖିପାରୁଥିବେ, କେହି ବି ଚେୟାରରେ ବସିନାହାନ୍ତି। ସେମାନେ ତାଙ୍କର ଏନ୍ଜୟରେ ପୁରା ମାତିଛନ୍ତି। ଏତେ ଉତ୍ପାତ ନାଚ କରୁଛନ୍ତି, ମାନେ ମାନିବାକୁ ପଡ଼ିବ। ପୁଅମାନଙ୍କ କଥା ତ ଛାଡ଼ିଦିଅ, ଝିଅମାନେ ଶୀତ ଦିନରେ ଏତେ ସାରା ଏନ୍ଜୟ ରଖିଛନ୍ତି, ବାପରେ ବାহ! ଆଉ ଗୋଟେ କଥା କହିବି, ଝିଅମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ନିଜ ଜାଗାରେ ନିଜ ପୋଜିସନରେ ରହିକି ସେମାନେ ତାଙ୍କର ଏନ୍ଜୟ କରିଛନ୍ତି। ମୋତେ ତ ବହୁତ ହି ଭଲ ଲାଗିଲା। ସେକେଣ୍ଡ ଦିନ ମହୋତ୍ସବ ବହୁତ ହି ସ୍ପେଶାଲ୍ ଥିଲା ମୋ ପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୁମତିର ଲାଇଫଷ୍ଟାଇଲ୍। Thank you.